ଭୋଟ ଦେଇଛୁ କିନ୍ତୁ ଆମେ କିଛି ପାଇନୁ।
ଆମକୁ ଲେଖିଦେଲେ ଆମେ ଯିବୁ।
ନା ଇନ୍ଦିରା ଆବାସ ମିଳୁଛୁ, ନା ସୁଭଦ୍ରା ଯୋଜନା, ସବୁ କିଛି ସରକାରୀରୁ ଯାହା ଦିଆହଉଛି ତାହା ଆମେ ପାଉନୁ ସାର୍।
ସରକାର ଯଦି ଲକ୍ଷେ ଟଙ୍କା ଲେଖା ନେଇକରି ଆମର ରେଗୁଲାର କରିବ ବୋଲେ ସେଇଟା ପାଇଁ ହେଲେ ଦେବା ପାଇଁ ପ୍ରସ୍ତୁତ।
ଆମେ କଣ ସରକାରଙ୍କର ସାବତ ପୁଅ ଆମେ ନା ସାବତ ଝିଅ?
ଆମ ମାନଙ୍କର କଣ ସ୍ୱାମୀ ନାହିଁ ନା ଛୁଆ ନାହିଁ? ଆମେ କେମିତି 12,000 ଟଙ୍କାରେ ସେବା କରିବୁ?
ଏଇ ଆମେ ସୁଭଦ୍ରା ଯୋଜନା ଯିଏ ହେଲେ ବି କହୁଛନ୍ତି ତମେ ଗଭର୍ଣ୍ଣମେଣ୍ଟ ଚାକିରି।
ଯିଏ କହିନାହାନ୍ତି, ଯିଏ କହିନାହାନ୍ତି ଗଭର୍ଣ୍ଣମେଣ୍ଟ ଚାକିରି ବୋଲି, ସମସ୍ତେ ପାଇବେ ବୋଲି କହିଲେ। କିନ୍ତୁ ଆମେ ଯାଇକି ସବୁ ଆପ୍ଲାଏ କଲୁ। ଆପ୍ଲାଏ କରିସାରିଲା ପରେ ଆମର ଲେଖା ହେଲା ଯେ ଲାଷ୍ଟକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲି। କିଏ କହିନାହାନ୍ତି ଆମକୁ ମିଳିବନି ବୋଲି, ମିଳିବ ବୋଲି କହିଛନ୍ତି। କେମିତି ପାଇବୁ ସାର୍?
ଆମକୁ ଲେଖିଦେଲେ ଆମେ ଯିବୁ। ଗୋଟେ ଲେଡି ଚାକିରି କରୁଛି, ତାକୁ ପ୍ରସବ କାଳୀନ ଛୁଟି ଦିଆଯାଉଛି। ଆମେ ତ 9 ମାସ ଗର୍ଭରେ ଛୁଆ ଥାଉଛି, ସେ ହଣ୍ଡା ହାଣ୍ଡି ଆମେ ଟେକୁଛୁ। ହେଲେ ଆମେ କଣ ପେଟରେ ଆମର ପିଲା ଥାଉଛି ନା କଣ ଥାଉଛି ଆଜ୍ଞା? ଆମକୁ କଣ ପାଇଁ ସେ ପ୍ରସବ କାଳୀନ ଛୁଟି ଦିଆଯାଉନି? ଆମେ ମଧ୍ୟ ଗୋଟେ ନାରୀ, ଆମେ ମଧ୍ୟ ଗୋଟେ ମା। କାଲି ସେ ମାଷ୍ଟରାଣୀ ଆଉ କଲେକ୍ଟର ଆଣି ଏକା ପିଲା ଜନ୍ମ କରୁନାହାନ୍ତି, ଆମେ ବି ଜନ୍ମ କରୁଛୁ। ସେ ନିଆଁ ଦାସରେ ସିଝିକି ଆମେ ମଧ୍ୟ ଜନ୍ମ କରୁଛୁ ପିଲା। କାହିଁ ଆମକୁ ସେ ପ୍ରସବକାଳୀନ ଛୁଟି ଦିଆଯାଉନାହିଁ? ଆମକୁ 6 ମାସ ନିହାତି ସେ ଛୁଟି ଦରକାର। ଦରକାର ନା ନାଇଁ ମା ମାନେ? ଦରକାର। ପିଲା ଲିଭ୍ ନାହିଁ, କିଛି ଲିଭ୍ ନାହିଁ। ଆପଣ ମାନେ ଜାଣିଛନ୍ତି କି ଆମର କଣ ଲିଭ୍ ଅଛି ବୋଲି? ଆମେ ଗୋଟେ ଦିନ ଛୁଟିରେ ଗଲେ ହେଡମାଷ୍ଟରଙ୍କୁ ଗୁହାରି ମିନତି ହଉଛୁ, ସାର୍ ଆମେ ଘରକୁ ଯିବୁ ବୋଲି।
ପିରିୟଡ ଲିଭ୍ ବି ମିଳେନି?
ନା, ଆମକୁ କିଛି ମିଳିନି। କୁହନ୍ତୁ ମା ମାନେ, ମିଳିଛି କି ଆମକୁ? କିଛି ମିଳିନି ଆମକୁ।
ମେଡିକାଲ ଗ୍ରାଉଣ୍ଡରେ 15ଟା ଛୁଟି ଦେଇଛନ୍ତି ସାର୍, ସେଇଟା କଣ କରିବୁ ଆମେ? ମେଡିକାଲ ଆମେ ଗଲେ ନିହାତି ଆବଶ୍ୟକ ଯେ ଆମେ ଛୁଟି ପାଇବୁ, ନହେଲେ ନାହିଁ ଆମ ପାଇଁ ଛୁଟି।
ସରକାର ତ ବିଭିନ୍ନ ପ୍ରକାର ଛୁଟି କରନ୍ତି।
କିଛି ନାହିଁ ସାର୍, ଆମ ପାଇଁ କିଛି ନାହିଁ, ଆମ ପାଇଁ କିଛି ନାହିଁ। ଭୋଟ ଦେଇଛୁ କିନ୍ତୁ ଆମେ କିଛି ପାଇନୁ। ନହେଲେ ସରକାର କଣ ଆସିଥାନ୍ତେ କି ଅନ୍ୟ ସରକାର?
ସରକାର ତ ଡେଲି ଆଡ୍ ବାହାର କରୁଛନ୍ତି, ଆମେ ମହିଳାମାନଙ୍କୁ ଯୋଗୁଁ ଚଲୁଛୁ, ଆମେ ମହିଳାମାନଙ୍କୁ ଏ ସୁବିଧା ଦଉଛୁ, ସୁଭଦ୍ରା ଦଉଛୁ।
କାହିଁ ସାର୍ ସୁଯୋଗ କାହିଁ ଆମର? ଆମର ସୁଯୋଗ କାହିଁ ସାର୍? କିଛି ନାହିଁ, କିଛି ନାହିଁ ସୁଯୋଗ।
ସୁଭଦ୍ରା ପାଇନାହାନ୍ତି?
ସୁଭଦ୍ରା ପାଇନି ଆଜି ପର୍ଯ୍ୟନ୍ତ।
ସୁଭଦ୍ରା କଣ ଆପଣ ଆପ୍ଲାଏ କରିଥିଲେ, କଣ ଲେଖିଲେ?
କଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି? ଆମେ କଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି? ଆମକୁ କଣ 30,000 ଦଉଛି କି?
ନା, ରେଗୁଲାର।
30,000 ଦଉଛି ନା ଆମର ରେଗୁଲାର ହଉଛି?
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଲେ କାହିଁକି?
କଣ ପାଇଁ ଆମକୁ କହିବ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲିକି?
ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାହେଲେ ଆମେ
ସ୍ଥାୟୀ ନିଯୁକ୍ତି ପାଇବା କଥା। କାହିଁ ଆମର ସ୍ଥାୟୀ?
କାହିଁ ଆମର ସ୍ଥାୟୀ ନିଯୁକ୍ତି କାହିଁ?
କୁହନ୍ତୁ, ଏତିକି ହେଲେ ଯାଇକି ଆମେ ହେଲେ
କେତେ ପଇସା ନେବେ?
ନହେଲେ ଉଠିବୁ ନାହିଁ।
ନାଇଁ, ଯଦି ସରକାର ଯଦି ଲକ୍ଷେ ଟଙ୍କା ଲେଖା ନେଇକରି ଆମର ରେଗୁଲାର କରିବ ବୋଲେ ସେଇଟା ପାଇଁ ହେଲେ ଦେବା ପାଇଁ ପ୍ରସ୍ତୁତ। ଲକ୍ଷେ ଟଙ୍କା ଦେବୁ, ଆମେ ରେଗୁଲାର ହେବୁ। କୁହନ୍ତୁ ସରକାରଙ୍କୁ ଯାଇକି। ଚିନ୍ତା କରିବୁନି ସାର୍, ପଳେଇ ଆସୁଛୁ ବୋଇଲେ ପିଲାମାନେ ଖାଉଛନ୍ତି ନ ଖାଉଛନ୍ତି ଆମେ ଚିନ୍ତା କରୁଛୁ। କାହିଁକି ନା ଆମେ ସବୁବେଳେ ସେବା କରି ଆସିଛୁ ପିଲାଙ୍କର। ଆମର ଆମ ପିଲାଙ୍କୁ ଛାଡିକି ଆମେ ଯାଇକି ପିଲାଙ୍କୁ ସେବା କରିବା ପାଇଁ ଯାଇଛୁ, କିନ୍ତୁ ଆମର କାର୍ଯ୍ୟ ହବ ବୋଲିକି ଆଜି ପର୍ଯ୍ୟନ୍ତ 30-35 ବର୍ଷ ଲୋକ କାର୍ଯ୍ୟ କରିସାରିଲେଣି, କିନ୍ତୁ ସ୍ଥାୟୀ ନିଯୁକ୍ତି ନାହିଁ ସେମାନଙ୍କର।
ଜଣ ମରିଗଲେ,
ଆମ ମାନଙ୍କର ଲୋକ ମରିଗଲେ ସିନା ସେମାନଙ୍କୁ ପଇସା ଟଙ୍କାଟେ ମିଳିବାକୁ ନାହିଁ, ହେଲେ ସେମାନେ କଣ କରିକି ଯିବେ? ଏବେ ଭାଇମାନଙ୍କର କଣ ସ୍ତ୍ରୀ ନାହିଁ? ଆମ ମାନଙ୍କର କଣ ସ୍ୱାମୀ ନାହିଁ ନା ଛୁଆ ନାହିଁ? ଆମେ କେମିତି 12,000 ଟଙ୍କାରେ ସେବା କରିବୁ ପିଲାଙ୍କୁ?
କଣ ଆଶା କରୁଛନ୍ତି?
ଆମକୁ ସ୍ଥାୟୀ ନିଯୁକ୍ତି ଦରକାର।
ସ୍ଥାୟୀ ନିଯୁକ୍ତି
ଆମକୁ କିଛି ଦରକାର ନାହିଁ, ଆମକୁ ସ୍ଥାୟୀ ନିଯୁକ୍ତି ଦରକାର।
ଆପଣ ଭାବୁଛନ୍ତି ଏମିତି ରାଜରାସ୍ତାରେ ବସିଲେ ସରକାର ଆପଣଙ୍କ କଥା ଶୁଣିବେ?
କଣ ପାଇଁ ଶୁଣିବେ?
କାହିଁକି ଶୁଣିବେନି ସାର୍? କାହିଁକି ଶୁଣିବେନି?
ଶୁଣିବେନି? ସମସ୍ତଙ୍କର ଶୁଣୁଛନ୍ତି।
ଆମର କାହିଁକି ଶୁଣିବେନି?
ଆମେ କଣ ଆମେ କଣ ସରକାରଙ୍କର ସାବତ ପୁଅ ଆମେ ନା ସାବତ ଝିଅ?
ଆମେ କଣ ପାପ?
ଓଡ଼ିଶାରେ କେତେ କର୍ମଚାରୀ ଅଛନ୍ତି, କେତେ ଡିପାର୍ଟମେଣ୍ଟ ଅଛନ୍ତି, ସବୁ ଡିପାର୍ଟମେଣ୍ଟରେ ମାନେ କିଛି କିଛି ମାସେ 2 ମାସ ପରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଉଛି, ସେମାନେ ନିଯୁକ୍ତି ପାଉଛନ୍ତି। ଆମେ ମଧ୍ୟ ସେ ନିଯୁକ୍ତି ପାଇବା ଦରକାର।
କଣ କହିବେ ମାଉସୀ, ଆପଣ ଆସିଛନ୍ତି, ରାଜରାସ୍ତାରେ ବସୁଛନ୍ତି, କଣ ଅସୁବିଧା ଅଛି, କଣ ପାଇଁ ରାଜରାସ୍ତାରେ ବସୁଛନ୍ତି ଆଉ କୋଉଠୁ ଆସିଛନ୍ତି?
ଆମେ ନ୍ୟାୟ ମିଳୁ ସାର୍। ଯୋଉ ପ୍ରକାର ଆମର କଷ୍ଟ ପାଉଛୁ, ନିଜର ପିଲାକୁ ପରି ସେମାନଙ୍କୁ ସେବା କରୁଛୁ ନା କ'ଣ ଆମକୁ ସାହାଯ୍ୟ ମିଳୁଛି? ସରକାର ସାରି କର୍ମଚାରୀ କରୁଛ, ତୁମକୁ କୋଉଟା ସାହାଯ୍ୟ ମିଳିବ ନାହିଁ ବୋଲି କହିଦେଉଛନ୍ତି। ନା ଇନ୍ଦିରା ଆବାସ ମିଳୁଛୁ, ନା ସୁଭଦ୍ରା ଯୋଜନା, ସବୁ କିଛି ସରକାରୀରୁ ଯାହା ଦିଆହଉଛି ତାହା ଆମେ ପାଉନୁ ସାର୍। ଯାହା ହେଲେ ତୁମେ ଇଏ ସରକାରୀ ଇଏ ଗଭର୍ଣ୍ଣମେଣ୍ଟ ଚାକିରି କରୁଛ, ତେଣୁକରି ତୁମର ପାଇବନି ବୋଲି କହିଦେଉଛନ୍ତି। ଆଉ ତେଣୁକରି ଆମକୁ ଏ ଦାବି ନ୍ୟାୟଟା ଆମକୁ ପୂରଣ ହେଉ ସାର୍।